ରାକ୍ଷୀ ପାଇଁ ପ୍ରସ୍ତୁତି ଡାକ ବିଭାଗର ସ୍ୱତନ୍ତ୍ର ଏନଭଲପ୍। ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଭାରତୀୟ ଡାକ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଡାକ ବିଭାଗ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ପାଇଁ କରାଯାଇଛି ପ୍ଲାଷ୍ଟିକ୍ ରାକ୍ଷୀ ଏନଭଲପ୍ ବା ୱାଟର ପ୍ରୁଫ୍ ଏନଭଲପ୍ ବ୍ୟବସ୍ଥା। ରାକ୍ଷୀ ପୂର୍ଣ୍ଣିମା ବର୍ଷା ଦିନରେ ପଡ଼ୁଥିବାରୁ ରାକ୍ଷୀ କୋରିଅର କରିବା ନେଇ ଚିନ୍ତିତ ରହିଥାନ୍ତି ଗ୍ରାହକ। କାଗଜ ଏନଭଲପରେ ରାକ୍ଷୀ ଦୂର ଦୂରାନ୍ତକୁ ପଠାଇଲେ ବର୍ଷା ପାଣିରେ ଏହା ନଷ୍ଟ ହେବାର ସମ୍ଭାବନା ରହିଥାଏ। ଏହି ସମସ୍ୟାକୁ ନଜର ରଖି ଭାରତୀୟ ଡାକ ବିଭାଗ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ଲାଷ୍ଟିକ୍ ରାକ୍ଷୀ ଏନଭଲପ୍ ବା ୱାଟର ପ୍ରୁଫ୍ ଏନଭଲପ୍ ବ୍ୟବସ୍ଥା କରାଯାଇଛି। ଏହାର ଦର 5 ଟଙ୍କା ରହିଛି। ଏହା ସମସ୍ତ ପୋଷ୍ଟ ଅଫିସରେ ଉପଲବ୍ଧ ହେଉଛି। ଏହି ପ୍ଲାଷ୍ଟିକ୍ ରାକ୍ଷୀ ଏନଭଲପ୍ ବା ୱାଟର ପ୍ରୁଫ୍ ଏନଭଲପରେ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରାଯାଉଛି। ସ୍ପିଡ୍ ପୋଷ୍ଟ ଜରିଆରେ ପଠାଇଲେ ରାକ୍ଷୀ 3ରୁ 5 ଦିନ ମଧ୍ୟରେ ପହଞ୍ଚି ଯାଉଥିବା ବେଳେ ଏଥିପାଇଁ କଟକ, ଭୁବନେଶ୍ୱରକୁ 18 ଟଙ୍କା ଓ ଅନ୍ୟାନ୍ୟ ସ୍ଥାନକୁ ଓଜନ ହିସାବରେ 41 ଟଙ୍କାରୁ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେହିପରି ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇଲେ ରାକ୍ଷୀ 6ରୁ 10 ଦିନରେ ପହଞ୍ଚିଥିବା ବେଳେ ପ୍ରତି 20 ଗ୍ରାମ ପିଛା 22 ଟଙ୍କା ଖର୍ଚ୍ଚ ରହିଛି। ଗଲା 2 ବର୍ଷ ହେବ ଏହି ପ୍ଲାଷ୍ଟିକ୍ ରାକ୍ଷୀ ଏନଭଲପ୍ ବା ୱାଟରପ୍ରୁଫ୍ ଏନଭଲପ୍ ଚାହିଦା ବଢ଼ିବାରେ ଲାଗିଛି। ବକ୍ସି ବଜାର ଜିପିଓରେ ଏବେ ହାରାହାରି ଭାବେ ପ୍ରତ୍ୟେକ ଦିନ 40ରୁ ଅଧିକ ପ୍ଲାଷ୍ଟିକ୍ ରାକ୍ଷୀ ଏନଭଲପ୍ ବା ୱାଟରପ୍ରୁଫ୍ ଏନଭଲପ୍ କୋରିଅର ହେଉଥିବା ଜିପିଓର ଜଣେ ଅଧିକାରୀ କହିଛନ୍ତି।